ଏବେ ବର୍ତ୍ତମାନ ମୁଁ ରୁମ୍ରେ ଅଛି। ରୁମ୍ର ଅବସ୍ଥା ହିଁ ନାହିଁ କହିବାକୁ ଗଲେ। ମୋ କବର୍ଡ଼ ବି ଓପନ୍ ଅଛି। ଏ ଭାଇ, ଏଇଟାକୁ କିଏ ଭାଙ୍ଗି ଦେଇଛି? ଏଇଟା ମୋ ବେଡ଼୍, ଅବସ୍ଥା ହିଁ ନାହିଁ କହିବାକୁ ଗଲେ। ଏଇଟା ରାହୁଲର, ଏଇଟା ସତ୍ୟର, ଏଇଟା ସିକନ୍ଦରଙ୍କର। Good evening guys. ତ ଆଜି ଆମେ ବୁର୍ଲା ଯାଉଛୁ ବାଇ ଟ୍ରେନ୍। ତ ଆମ ଟ୍ରେନ୍ ଟାଇମିଂ ହେଉଛି 8:35 PM, 8:35 PM। ତ ଏବେ ଆନାଉନ୍ସ ହେଇସାରିଲାଣି ଯେ ଟ୍ରେନ୍ ପ୍ଲାଟଫର୍ମ ନମ୍ବର 1 ଆସି ପହଞ୍ଚିବ। ତ ଚାଲ ଯିବା ବୁର୍ଲା। ଫାର୍ଷ୍ଟ ଟାଇମ୍ କୋଭିଡ଼ ପରେ ଆମେ ଟ୍ରେନ୍ ଜର୍ଣ୍ଣି ଗୋଟେ କରୁଛୁ। ତ ମୁଁ କିଛି ସାଙ୍ଗମାନେ ବି ମୋ ସହ ମିଟଅପ୍ ହେବେ। ତ ଚାଲ ଯିବା। ତ ଏବେ ଆମେ ଆମର S4କୁ ଯାଉଛୁ। ତ ଚାଲ ଯିବା ଟ୍ରେନ୍କୁ, ୱେଟ୍ କରିବା, ଦେନ୍ ଚଢ଼ିବା। ବର୍ତ୍ତମାନ ଆମ ଟ୍ରେନ୍ ଆସିଯାଇଛି। ତ ଆମେ ଏବେ ଟ୍ରେନ୍ରେ ଚଢ଼ିବା, ତେବେ ଯିବା। ଚାଲ ଯିବା ଟ୍ରେନ୍ରେ। ବହୁତ ଦିନ ପରେ ଯାଉଛୁ, ତ ଏକ୍ସାଇଟେଡ଼ ବି ଅଛୁ। ତ ଚାଲ ଯିବା। ତ ଏବେ ମୁଁ ଟ୍ରେନ୍ରେ ଚଢ଼ି ଯାଇଛି ଆଉ ମୋ ସହ ମୋ ସାଙ୍ଗ ପ୍ରୀତମ ବି ଅଛି। କେତେ ଦିନ ପରେ ଯାଉଛେ?
9 ମାସ।
9 ମାସ। ଆଜି 5 ତାରିଖ ନା, ତ ସମାନ 9 ମାସ। ପୁରା ଏକ୍ସାଇଟେଡ୍ ଲାଗୁଛି କହିବାକୁ ଗଲେ। କଲେଜ ବି ବହୁତ ଦିନ ପରେ ଯାଉଛି, ରୁମ୍ ବି ବହୁତ ଦିନ ପରେ ଦେଖିବା। କ'ଣ ହେଇଥିବ କେଜାଣି, ମତେ ଲାଗୁଛି ବୋଧେ ଆଉ କିଛି ନଥିବ ରୁମ୍ରେ।
ଉଇ ଉଇ ହେଇଥିବ।
ହଉ, ଚାଲ ଯିବା।
अंडा बिरयानी, चिकन बिरयानी, वेज बिरयानी, खाना वाली।
ଯାହାକୁ ଅଣ୍ଡା ବିରିୟାନୀ, ଚିକେନ୍ ବିରିୟାନୀ ଦରକାର, ଆଠୁ ଆସି ନେଇଯିବ। ହେଲେ ଲୋକଟା ବହୁତ ଜୋରରେ କହୁଛି ତ। ବହୁତ ଲୋକ ୱେଟ୍ କରୁଛନ୍ତି ନିଜ ଟ୍ରେନ୍ ପାଇଁ। ସେମାନେ ଜରୁର ନିଜ ନିଜ ଟ୍ରେନ୍ ପାଇଯିବେ। ଜଣେ ଭାଇନା ତ ଟିକେ ମୋର ଘୁମେଇଲେଣି ପୁରା ଥରେ।
बिरयानी, चिकन बिरयानी, बिरयानी, बिरयानी।
ଖାଲି ବିରିୟାନୀ ମାଡ଼ ଏଠି। ଏବେ ଆମ ଟ୍ରେନ୍ ଛାଡ଼ିଲା ଜଷ୍ଟ। ତ ଆମେ ଏବେ ଚାଲ ଯିବା। The journey will started here. Wait କରିଥାଅ, ଆଗକୁ ଆଗକୁ ବହୁତ ଭଲ ଭଲ ଜିନିଷ ଦେଖିବାର ଅଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାଅ। ହଉ ଚାଲ। ଏବେ ମୋ ଟ୍ରେନ୍ ଜର୍ଣ୍ଣି ଷ୍ଟାର୍ଟ ହେଇଗଲାଣି। ତ ମୁଁ ଏବେ ଭୁବନେଶ୍ୱରକୁ ବାଏ ବାଏ କହିବି। ବାଏ ବାଏ ଭୁବନେଶ୍ୱର, କାଲି ଦେଖା ହବ ଘରକୁ ଆଇଲେ। ହଉ ଚାଲ, ଖାଇଦେବା ଟିକେ, ଦେନ୍ ବ୍ୟବସ୍ଥା କରିବା। ଆଉ କାଲି ସକାଳେ ଦେଖା ହବ। ଆଉ ଚାଲ।
ବର୍ତ୍ତମାନ ଟିଟି ଆସିଯାଇଛନ୍ତି, ଆମ ଟିକେଟ୍ ଚେକ୍ କରିବେ। ଶ୍ରୀତମ ଭାଇ ଟେନସନ୍ରେ। ଟେନସନ୍ କାହିଁ ନେଉଛୁ ବେ? ଟେନସନ୍ କାହିଁ ନେଉଛୁ? ଆଉ ଟିଟି ଆଇଲେ ଚେକ୍ କରିବେ ଟିକେଟ୍ ତାଙ୍କର। ଆଉ ଆମର ଟିକେଟ୍ ଅଛି, ଆଉ ତୁ ଖାଲି ଟେନସନ୍ ନେ ହେଲା। ସେଠି ଗୋଟେ କାହାକୁ ଗୋଟେ ଧଇଲେଣି ବୋଧେ। ଏବେ ଟିଟି ସାର୍ ଆମର ଟିକେଟ୍ ଚେକ୍ କଲେ। ଟିକେଟ୍ ତ ଗାଇଜ୍, ଏବେ ଆମେ ଯାଉଛୁ ଡିନର କରିବାକୁ। ତ ଦେଖ, ଆମ ଡିନରରେ ଆମେ ଆଣିଛେ କ'ଣ କ'ଣ ଆସିଛି। ଏଇଟା ହେଲା ପରାଟା, ଇଏ ହେଲା ପନିର, ଇଏ ହେଲା ରସଗୋଲା। It's my favourite, it's my favourite. ଚାଲ ଡିନର କରିବା। ଯାଅ, ଆପଣମାନେ ବି ଡିନର କରିନିଅନ୍ତୁ, ଟାଇମ୍ ହେଇଗଲାଣି।
ଗୋଟେ ଜିନ୍ଦଗି ଯିବାଟା ଶିଖେଇଦେଲା।
କୋଭିଡରେ ବାକି
ଆମେ ମୁଇଁ ଦୋକାନଦାର, ମୁଇଁ ପାଗଳ ଭାଇ ବେପାର ରାତି 10 ବଜେ। ମୋର ଦିମାଗ କାଣା, ଗ୍ରାହକ ହଉଛେ ତ 10 ବାଜছে ତ ଖୋଲା ଦଉ ଗ୍ରାହକ କେନ ବେଲେ। ଆଜି ଆମର ମାଇଣ୍ଡ ପୁରା ସେଟ୍ ହେଇଗଲା। 7।
ଏବେ ଡିନର ତ ସରିଲା, ତ ଏବେ ଯିବା ଶୋଇବା। ଆଉ ତା ପୂର୍ବରୁ ଟିକେ ନାକୁ ଯାଉଛି ତମ ସହ ଗପି ଦେବି। ବହୁତ କିଛି ପୁରୁଣା କଥା ଅଛି, ତାକୁ ତାଜା କରିବାର ବି ଅଛି। ତ କାଲି ସକାଳେ ଦେଖା ହବ। ଗୁଡ୍ ନାଇଟ୍ ଗାଇସ୍। ତ ଚାଲ, ନିଦ ନାହିଁ ନା, କ'ଣ କରିବା ଆଉ? ପୁରା ଚକ୍କର ଚାଲିଛି ତୋର। କିଏ ଯେ ସିଏ ଏତେ ତାକୁ ପୁରା ଏଥିରେ ଫିଲ୍ର ସହିତ ମେସେଜ କରୁଛୁ? ହଉ ହଉ।
ମୁଭି ଦେଖିବା।
ମୁଭି ଦେଖିବା? କୋଉ ମୁଭି? ନାଁଟା ତ କହ ଫିଲ୍ମର। ମିଛୁଆ। ପୁରା ବସ୍ରେ ଯାଇ ସମସ୍ତେ ଶୋଇବାକୁ ଲାଗିଲେଣି, ତ ଆମେ ବି ଯିବା ବି ଶୋଇବା। ତ ଚାଲ, ଗୁଡ୍ ନାଇଟ୍, ଷ୍ଟେ ଟ୍ୟୁନ୍। କାଲି ସକାଳେ ସମ୍ବଲପୁରରେ ଦେଖା ହବ। ଏବେ ପୁରା ଟ୍ରେନରେ ସମସ୍ତେ ଶୋଇପଡ଼ୁଛନ୍ତି ବୋଧେ, ମୁଁ ଏକା ହିଁ ଉଠିଛି। ଯାଉଛି ଟିକେ ମୁହଁ ଧୋଇବି। ଗୁଡ୍ ମର୍ଣ୍ଣିଂ ଗାଇସ୍। ଏବେ ମୁଁ ଉଠିଲି, ଶ୍ରୀତମ ଜଷ୍ଟ ଏବେ ଶୋଇଲା। ତ ତାକୁ ଜମା ଟାଇମ୍ ମିଳୁଥିଲା ଶୋଇବା ପାଇଁ। ଦେନ୍ ମୁଁ ଦେଖିବାକୁ ପାଇଲି ଯେ ପୁରା ଟ୍ରେନ୍ ବର୍ଥରେ ଆମର ସମସ୍ତେ ଶୋଇଛନ୍ତି, ଏକା ମୁଁ ହିଁ ଉଠିଛି। ଆପଣ ତ ଗାଇସ୍, ଏବେ ଆମେ ପହଞ୍ଚିଗଲୁ ସମ୍ବଲପୁର। ଚଲ ଶ୍ରୀତମ, ଚଲ।
ଚલો ଚલો।
ଓ ଓହୋ, ତ ଏବେ ସମ୍ବଲପୁରରେ ପହଞ୍ଚି ଯାଇଛେ। ବର୍ତ୍ତମାନ ଟାଇମ୍ ହେଇଛି 3ଟା। ତ ଚାଲ ଯିବା, ଫ୍ରେଶ୍ ଟିକେ ହେଇଯିବା, ଦେନ୍ ଷ୍ଟାର୍ଟ କରିବା ଟିକେ ଆମ। ଗାଇଜ୍, ଇଏ ହେଲା ଆମ ଶ୍ରୀତମ ଭାଇ। ମୁହଁ ତଳକୁ କରନି, ଲାଜ କରନି, ଲାଜ କରନି।
ଭିଡ଼ିଓ କରୁଛୁ।
ତ
Your attention please. Train number 08425 Puri Durg Special Express is on Number 125 Puri Durg Special Express is on
ଏଇଟା ଆମ train number. ଷ୍ଟେସନଟା ଦେଖିବାକୁ ବହୁତ ଖୁବ୍ ସୁନ୍ଦର ଅଛି। ଯେଉଁମାନେ ସମ୍ବଲପୁର ଆସିଥିବେ ବୁଲିବା ପାଇଁ, ସେମାନେ ନିଶ୍ଚୟ ଯେମିତି ହେଲେ ଦେଖିଥିବେ।
ଗାଡ଼ି ସଂଖ୍ୟା 08
ଏଇଟା ସମ୍ବଲପୁର ଜଙ୍କସନ୍। ଆର ଆଉ ଯୋଉଟା ବି ଷ୍ଟେସନ୍ ଅଛି, ସମ୍ବଲପୁର ସିଟି ଆଉ ସମ୍ବଲପୁର ରୋଡ଼, କିନ୍ତୁ ଏଇଟା ସବୁଠୁ ସୁନ୍ଦର ଅଟେ।
ତ ଫାଇନାଲି ଏବେ ଆମେ ସମ୍ବଲପୁର ୟୁନିଭର୍ସିଟି ପହଞ୍ଚି ଯାଇଛୁ। ତ ଆମେ ଏବେ ଆମ କଲେଜକୁ ଯାଉଛୁ। ଚାଲ ଯିବ, ଦେଖିବ ଆମ ହଷ୍ଟେଲ ରୁମ୍ କେମିତିଆ ଆଉ ଆମ ହଷ୍ଟେଲ ଲାଇଫ୍ ବି କେମିତିଆ। ପ୍ରୀତମ, ଗୁଡ଼୍ ମର୍ଣ୍ଣିଂ କହିଦିଅ।
Good morning.
ହଉ, ତ ଏବେ ଆମେ ମୋ ହଷ୍ଟେଲରେ ପହଞ୍ଚି ଯାଇଛୁ। ମୋ ପଛପଟେ ବହୁତ ବଢ଼ିଆ ସିନିକ୍ ଭ୍ୟୁଟା ଅଛି, ଦେଖିପାରୁଥିବେ ସେ ପଛପଟ ପାହାଡ଼ଟାକୁ।
ଆରେ, ସେ ଗଛଟା ତ ନଥିଲା ଆଗରୁ। ସେ ଜାଗା ବୁଲିବାର ଅଛି, ଏଠିକି ଆସିବ।
ଆମ କଲେଜ ପାଖରେ ଯେଉଁ ଜାଗା ନାହିଁ ପାଠ ପଢ଼ିବା ପାଇଁ, ପୁରା ଏକ ନମ୍ବର ଆଟମୋସ୍ଫିୟର କହିବାକୁ ଗଲେ, ଜାଣିଛୁ। ଏଇଟା ହେଲା ଆମ ହଷ୍ଟେଲ। ଏଠି ବହୁତ ଗୁଡ଼ିଏ ମେମୋରିଜ୍ ଅଛି। ତ ଆମେ 2 ଜଣ ସାଙ୍ଗ ଆସି ପହଞ୍ଚି ଯାଇଛୁ, ଆଉ 2 ଜଣ ସାଙ୍ଗ 11ଟା ବେଳକୁ ଆସି ଆମ ସହ ଜଏନ୍ କରିବେ। ତ ଚାଲ ଯିବା, ଟିକେ ଫ୍ରେଶ୍ ହେଇଯିବା, ଦେନ୍ ଟିକେ ନାକୁ ଶୋଇପଡ଼ିକି ଉଠିକି ନିଜ କାମରେ ଲାଗି ପଡ଼ିବା। ଆଉ ଦେ ମାରିଦେ। ମୋଟା ବି ମାରିଦେବୁ ହେଲା। ଆକାଶ ଦା ଭଲ ଅଛନ୍ତି? ଏଇଟା ଆମ ହଷ୍ଟେଲ କରିଡର। ରୁମ୍ ନମ୍ବର ମନେ ଅଛି ଟି?
ହଁ,
107 କିଏ ଭୁଲିବ କହିଲୁ? ମାର୍କା ମାରା ରୁମ୍ଟା ପୁରା ଏଥିରେ। ଏଇଟା ହେଉଛି ଆମ ରୁମ୍, ସେଇଟା ହେଉଛି ଶ୍ରୀତମ ଭାଇଙ୍କ ରୁମ୍।
କଣ୍ଟ୍ରୋଲ।
ଏଇଟା ହେଉଛି ବ୍ୟାଡ଼ମିଣ୍ଟନ କୋର୍ଟ ଆଉ ସାମ୍ନା ଟଏଲେଟ୍ ଅଛି। ଆଉ ତ ଏବେ ଆମେ ବ୍ରେକଫାଷ୍ଟ କରୁଛୁ। ମୋ ତ ଶ୍ରୀତମ ଅଛି। କ'ଣ ଖାଇଲୁ କିରେ?
ଖାଇବା।
ତ ବ୍ରେକଫାଷ୍ଟ କରିବା ଚାଲ। ଖଟା ଟିକେ ଦେବ ଆଉ ଅଳ୍ପ। ପୁରୀ ହେଇନି ଆଉ ସିଙ୍ଗଡ଼ା ଗୋଟେ ପକେଇଦେ। ସେତିକି ଥାଉ, ତରକାରୀ ଥାଉ, ତରକାରୀ ଥାଉ, ତରକାରୀ। ତ ଏବେ ଆମେ ରେଢ଼ାଖୋଲ କ୍ରସ୍ କରିଯାଇଛୁ। ପୁରା ବର୍ଥରେ ବେଶୀ ଲୋକ ନାହାନ୍ତି, କିନ୍ତୁ ଯେତିକି ବି ଲୋକ ଅଛନ୍ତି ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। କେତେ ଲୋକ ଶୋଇପଡ଼ିଛନ୍ତି, ଯେମିତିକି ଆମ ଶ୍ରୀତମ ଭାଇ ପୁରା ଟାୟାର୍ଡ଼ ପର୍ସନ୍। ମଝିରେ ମଝିରେ ଟିଟି ଭାଇ ଆମର ଯାଇ କିଛି ଲୋକଙ୍କର ଟିକେଟ୍ ବି ଚେକ୍ କରୁଛନ୍ତି। ଯେଉଁମାନେ ଟିକେଟ୍ ଆଣିନାହାନ୍ତି ତାଙ୍କର ଫାଇନ୍ ବି କଟାଯାଉଛି। ତ ସେଥିପାଇଁ ଯେଉଁମାନେ ବି ଟ୍ରେନ୍ରେ ଆସୁଛ, ଟିକେଟ୍ ଫିକେଟ୍ କାଟିକି ଆସିବ ଆଉ ନହେଲେ ଫାଇନ୍ଟା ଭରିଦେବ। ଆଉ ତ ଗାଇଜ୍, ଆଜିର ଦିନଟା ବହୁତ ଭଲରେ ଗଲା। ସକାଳେ ଆମେ କଲେଜରେ ପହଞ୍ଚି କଲେଜର ଯାହା ସବୁ କାମ ଥିଲା ଶେଷ କରିକି ଟିକେ ବୁର୍ଲାରେ ବୁଲିଲୁ। ଦେନ୍ ଲଞ୍ଚ କରିକି ଆମେ ସମାନ 3ଟାରେ ହୀରାକୁଦ ଷ୍ଟେସନରେ ପହଞ୍ଚି ଯାଇଛୁ। ଆଉ 4:30ରେ ଆମ ଟ୍ରେନ୍ ଥିଲା ଭୁବନେଶ୍ୱରକୁ। ତ ଏବେ ଆମେ ଡିପାର୍ଟେଡ଼ ହେଉଛୁ। ତ ସାଇଡ଼୍ରେ ଶ୍ରୀତମ ଭାଇ ଶୋଇପଡ଼ିଛନ୍ତି। କହିବାକୁ ଗଲେ ମୁଁ ଆଜି ଫିଲ୍ କଲି ଯେ 8 ମାସ ଫ୍ୟାମିଲି ସହିତ ରହିଲା ପରେ ତାକୁ ମୁଁ ବହୁତ ମିସ୍ କରିଛି ଆକ୍ଚୁଆଲି କହିବାକୁ ଗଲେ। ଯେମିତିକି ମାନେ କ'ଣ ଗୋଟେ ଆଟ୍ରାକ୍ସନ୍ ଆସିଯାଏ ଏତେ ଦିନ ରହିଲା ପରେ। ହଷ୍ଟେଲରେ ମୁଁ ଆଗରୁ କେବେ ଯାଇନଥିଲି, ବାସ୍ ସେଇଟା ମୋର ଫାଷ୍ଟ ଏକ୍ସପିରିଏନ୍ସ ଥିଲା ହଷ୍ଟେଲରେ ଫାଷ୍ଟ ଟାଇମ୍ ପାଇଁ, ଯେମିତିକି କୋଭିଡ଼ ପୂର୍ବରୁ 8 ମନ୍ଥ। ତାପରେ ମୁଁ କେବେ ହଷ୍ଟେଲରେ ରହିନି କହିବାକୁ ଗଲେ। ସେଥିପାଇଁ ଆଜି ଟିକେ ମୁଁ ଡାଉନ୍ ରହିଥିଲି ଟିକେ, ମାନେ ମୁଡ଼୍ ଟିକେ ଡାଉନ୍ ଥିଲା କି ଖୋଲିଲା ପରେ କେମିତି କ'ଣ ଆସିକି ନିଜକୁ ଆଡ଼ଜଷ୍ଟମେଣ୍ଟ କରିବି କି କ'ଣ। ଟ୍ରେନ୍ରେ ଟ୍ରାଭେଲ୍ କଲାବେଳେ ସବୁବେଳେ ବୁକ୍ସ ପଢ଼େ ଆଉ ଏଥିରେ ଟାଇମ୍ ବି ପାସ୍ ହେଇଯାଏ, କିଛିଟା ଜ୍ଞାନ ମଧ୍ୟ ଆହରଣ ହୁଏ। ତ ଯେଉଁମାନେ ବି ଟ୍ରେନ୍ରେ କି ବସ୍ରେ କି ଫ୍ଲାଇଟ୍ରେ ବି ଯାଉଛ, ନିଜ ମାଇଣ୍ଡଟାକୁ ଫ୍ରି ରଖିବା ପାଇଁ ବୁକ୍ସ ପଢ଼ିପାରିବ, ନହେଲେ ମୁଭିଜ୍ ଦେଖିପାରିବ, ନହେଲେ ୱେବ୍ ସିରିଜ୍, ଯାହା ବି ତୁମ ଇଚ୍ଛା, ଯେଉଁଟା ବି ଭଲ ଲାଗେ। ନା କି ଏମିତି ଶୋଇକି ଯିବ, ଜର୍ଣ୍ଣିଟାକୁ ପୁରା ବୋରିଂ କରିଦେବ, ସେଟା ଭଲ ଲାଗେନି ମୋତେ। ତ ସମସ୍ତେ ଏମିତି ହିଁ କର, ନିଜ ଜର୍ଣ୍ଣିକୁ ଏନ୍ଜୟ କର ଆଉ ଏମିତି ମୋ ଭିଡ଼ିଓ ଦେଖୁଥାଅ। ତ ଏବେ ଆମେ ଢେଙ୍କାନାଳରେ ପହଞ୍ଚି ଯାଇଛୁ, ଆଉ 1 ଆୱାର ଖଣ୍ଡେ ଲାଗିବ ପହଞ୍ଚିବା ଲାଗି ଭୁବନେଶ୍ୱରରେ। ବାଜିଗଲାଣି ଘଣ୍ଟି, ଚାଲ ଯିବା ଢେଙ୍କାନାଳ। ନିଜ ପୋଛ ନିଜେ ସମ୍ଭାଳ। ତ ଚାଲ ଯିବା ଭୁବନେଶ୍ୱର, ଭୁବନେଶ୍ୱରରେ ଦେଖା ହବା। ଆଉ ତ ଏବେ ଆମେ ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚି ଯାଇଛୁ।
ମାନେ ଏବେ ମଞ୍ଚେଶ୍ୱର ଟ୍ରେନ୍ ଛାଡ଼ିଲା, ଆଉ 2 ମିନିଟ୍ରେ ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିଯିବ। ତ ଆମର ଏଇଠି ଜର୍ଣ୍ଣି ଏଣ୍ଡ ହେଉଛି। ମୁଁ ଭିଡ଼ିଓ ସାରିବା ପୂର୍ବରୁ କିଛି କହିବାକୁ ଚାହୁଁଛି ଯେ ବହୁତ ଲୋକ ମୋ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ସେଥିରେ ତାଙ୍କର ହିଁ ଅସୁବିଧା, କାହିଁକିନା ଭିଡ଼ିଓ ମୁଁ ପକେଇ ଚାଲିଥିବି କିନ୍ତୁ ତାଙ୍କ ପାଖକୁ ନୋଟିଫିକେସନ୍ ଯାଉନଥିବ କି ରେକମେଣ୍ଡେଡ଼ ବି ହେଉନଥିବ। ସବସ୍କ୍ରାଇବ୍ କର ଆଉ ଭିଡ଼ିଓକୁ ଲାଇକ୍ ଆଉ ସେୟାର କର, ଆଉ କମେଣ୍ଟ ସେକ୍ସନରେ ଯଦି ଇଚ୍ଛା ହେବ ଗାରେଇ ଦେବ। ଆଉ ହଉ, ଠିକ୍ ଅଛି, ରହିଲି, ଗୁଡ଼୍ ନାଇଟ୍।